ସମସ୍ତଙ୍କ ସାକ୍ଷାତରେ ଅଯୋଧ୍ୟା ନରେଶ ଆପଣଙ୍କୁ କରିଥିଲେ ରାଜ୍ୟ ସମର୍ପଣ। ତୁମ୍ଭ ଚିନ୍ତାରେ ପିଅର ଗଲେ ସ୍ୱର୍ଗଲୋକ, କିନ୍ତୁ ସେ ରାଜ୍ୟ ହେଉଛି ନ୍ୟାୟରେ ତୁମର। ମୁଁ ତମର ରାଜ୍ୟ ଭାର ନ ପାରିବି ବୋହି, ଆସିଅଛି ତବ ହସ୍ତେ କରିବି ଅର୍ପଣ। ପିତୃ ସତ୍ୟକୁ ଆପଣ କରନ୍ତୁ ଲଙ୍ଘନ, ଅଯୋଧ୍ୟାରେ ରାଜା ହୋଇ ପାଳନ୍ତୁ ପରଜା।
ବାବୁରେ ଭରତ, ଆମ୍ଭ ପିତା ନୁହନ୍ତି ସାମାନ୍ୟ। ଇନ୍ଦ୍ର ଯାହାଙ୍କୁ ଛାଡ଼ନ୍ତି ଆସନ, ମହାଗ୍ରହ ଶନିଶ୍ଚର ତ୍ରିପୁର ବିଜୟୀ, ଯାହାଙ୍କୁ ଯୁଦ୍ଧରେ ହରି ମିତ୍ର ହେଲେ ସେଇ, ସେପରି ପିତାଙ୍କ ଠାରୁ ଲଭିଣ ଜନମ, କିପରି ତାଙ୍କ ବଚନ କରିବା ଅଲଙ୍ଘ୍ୟ? ଲଙ୍ଘିଲେ ଆମ୍ଭର ନିନ୍ଦା ଘୋଷିବ ଜଗତ, ଆମ୍ଭ କର୍ମ ଧର୍ମ ସବୁ ହୋଇବ ବିଫଳ। ଏଣୁ ବାବୁ ମାନ ମୋ ବଚନ, ଅଯୋଧ୍ୟାରେ ରାଜା ହୋଇ ସୁଖେ ପାଳ ପ୍ରଜା।
ଆପଣଙ୍କ ବ୍ୟତିରେକେ ସେ କଠିନ ଭାର ବୋହି ନ ପାରିବେ କେହି ରାଜୀବ ଲୋଚନ। ଗଙ୍ଗରଥେ ଲଙ୍ଘି କରି ଜଳକୁ ଯେପରି ରାଜ୍ୟ ରକ୍ଷା କର ଭାଇ ଯାଇଣ ତେସନେ। ଚତୁର୍ପୁତ୍ର ଗତି ଗଧ କି କରିପାରେ, ନକ୍ଷତ୍ର କି ଚନ୍ଦ୍ର ତୁଲ୍ୟ ହେବ ସମକକ୍ଷ। ଗରୁଡ଼ ସମାନ ହୋଇବ କି ପୁତ୍ର କୋଟି? ତେସନେ ମୁଁ ତୁମ ସଙ୍ଗେ ହେବି କି ସମାନ? ଆପଣଙ୍କ ରାଜା ଆଜି ଦେବି ଆପଣଙ୍କୁ।
ବାବୁରେ ଭରତ, ଭୁଲିଯାଅ ସେ କଳ୍ପନା ମନୁ। ତୁ ଅଯୋଧ୍ୟାର ରାଜା ହେବୁ, ମୁଁ ବନେ ରାଜା ହେବି। ତୁ ବସିବୁ ଛତ୍ର ତଳେ, ମୁଁ ଲତା ତଳରେ। ତୋର ସହାୟ ହେବେ ବୀର, ମୋର ବନ୍ୟ ଯିବେ। ଏହିପରି ଦୁଇ ଭାଇ ପାଳିବା ସତ୍ୟକୁ, ନରକ ପଥୁ ଉଦ୍ଧାର କରିବା ପିତୃବ୍ୟ।
ଯଦି ଆପଣ ଅଯୋଧ୍ୟାରେ ନ ହୋଇବେ ରାଜା, ପାଦୁକା ଦ୍ୱୟକୁ ମୋ ହସ୍ତେ କରନ୍ତୁ ଅର୍ପଣ। ସିଂହାସନେ ସ୍ଥାପି ଯତ୍ନେ ପୂଜିବି ତାହାକୁ, ସାକ୍ଷୀ ରଖି ପ୍ରଜାଗଣେ କରିବି ଶାସନ।
ଯେପରି ଭାବରେ ରାଜ୍ୟ କରିବୁ ଶାସନ, କହୁଅଛି ଶୁଣ ଏବେ ଦେଇ ମନ କର୍ଣ୍ଣ। ଧନ୍ୟ ଭ୍ରାତୃଭକ୍ତି ତୋର ଭରତ, ମହାଜ୍ଞାନୀ ଅଟୁ ବିଦୁବନ୍ତ। ରାଜ୍ୟ ଯେପରି କରିବୁ ଶାସନ, କହୁଅଛି କର ତୁହି ଶ୍ରବଣ। ପୁତ୍ର ପରି ପ୍ରଜାଗଣ ପାଳିବୁ, ରାଜେ ବୁଲି ଭଲ ମନ୍ଦ ବୁଝିବୁ। ନ୍ୟାୟ ମାର୍ଗରେ ଶାସନ କରିବୁ, ନିର୍ଦ୍ଦୋଷ